ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି। ଜଷ୍ଟ ଛୁଇଁଛି ଓଡ଼ିଶାକୁ ମନସୁନ୍। ଦେଖିବା, ଆମର ବହୁତ ଭଲ ବର୍ଷା ହେଇଛି କେଉଁଝର, ଢେଙ୍କାନାଳ, ଇଭିନ୍ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଛି। ତା ସହିତ ଆମର ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କିଛି କିଛି ଅଂଶରେ, କିଛି କିଛି ଜାଗାରେ ବର୍ଷା ହେଇଛି। ସେଥିପାଇଁ ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି। ଜଷ୍ଟ ଛୁଇଁଛି ଓଡ଼ିଶାକୁ ମନସୁନ୍।
ମ୍ୟାଡାମ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା କେବେ ସୁଦ୍ଧା ମୌସୁମୀ କଭର କରିବ?
କାଲି ବି ମାନେ ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ ହେବା ପାଇଁକା ବର୍ଷା ଯେତେ, ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ। ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନର ପ୍ରୋଗ୍ରେସ ହେଇପାରେ।
ମେ ମାସରେ କେତେ କମ ବର୍ଷା ହେଇଛି ଆଉ ଏବେ ସୁଦ୍ଧା ଜୁନ ମାସରେ ବର୍ଷାର ପରିମାଣ କଣ ଅଛି?
ସେଟା ମୋତେ ଦେଖିବା ପାଇଁ ଡିପାର୍ଚ କିଛି।
ମ୍ୟାଡ଼ାମ, ଆଗକୁ ଆଲର୍ଟ କିଛି ଜାରି କରାଯାଉଛି?
ଆଗାମୀ 5 ଦିନ ପାଇଁ ବର୍ଷା ଦିଆଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଆମେ ଆଗାମୀ 2 ଦିନ ପାଇଁ ଦେଖିବା, ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବ, କିନ୍ତୁ ଗୋଟେ ଦୁଇଟା ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପ୍ରବଳ ବର୍ଷା ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅଲଗା ସ୍ଥାନ ଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଆମର ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେଉଁଝର, ମୟୂରଭଞ୍ଜ ଏବଂ ଆମର ଉତ୍ତର ଉପକୂଳ ଜିଲ୍ଲା, ଉପକୂଳ ଅଞ୍ଚଳର ଜିଲ୍ଲାଗୁଡ଼ିକୁ। ତା ସହିତ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବ। କାଲି ପାଇଁ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। କିନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆମର ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ଯେଉଁଟାକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବ। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝଟକା ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ ଆମର ତା ପରଦିନ ପାଇଁକା, ଯେମିତିକି 14 ତାରିଖ ପାଇଁକା ମଧ୍ୟ ବର୍ଷା ରହିବ ଆଉ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନ। ତା ପରବର୍ତ୍ତୀ ସମୟରେ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ତାପମାତ୍ରାର ପୂର୍ବାନୁମାନ କରିବା, ଆଗାମୀ 2 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ ଆଉ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଧୀରେ ଧୀରେ ହ୍ରାସ ପାଇବ 2ରୁ 3 ଡିଗ୍ରୀ ସେଲସିୟସ୍ ଆଗାମୀ 4 ଦିନ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମର ନର୍ଥ ଓଡ଼ିଶା କୋଷ୍ଟ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ପାଗ ଆମର ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବ। ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବ। ତା ସହିତ ଝଟକା ପବନ ମଧ୍ୟ ହେଇପାରେ 60 କିଲୋମିଟର ପର ଆୱାର।
ମ୍ୟାଡାମ, ମୌସୁମୀର ସ୍ଥିତି କେମିତି ରହିବ? କାହିଁକି ନା ଗତକାଲି ଯାହା କୁହାଯାଇଛି କି ଏଲିନୋର ପ୍ରଭାବ ଦେଖିବାକୁ ମିଳିବ, ଓଡ଼ିଶା ଉପରେ କେମିତି ପ୍ରଭାବ ରହିବ?
ଏଲିନୋ ଇୟରରେ ଜେନେରାଲି ଆମେ ଯଦି ପୁରା ଭାରତ ବର୍ଷ ଦେଖିବା, ତେବେ ବର୍ଷା କମ୍ ହେଇଥାଏ।
କିନ୍ତୁ ଓଡ଼ିଶାର ଆମେ ଯେତିକି ଏଲିନୋ ଇୟର କିମ୍ବା ଲାନିନା ଇୟର ଦେଖିଛୁ, ବର୍ଷା ଆମର ନର୍ମାଲ ରହିଛି। ଏ ବର୍ଷ ବର୍ଷା ହେଲେ ଜଣାଯିବ। କିନ୍ତୁ ଏଲିନୋ ଇୟରରେ ଆମର ଯେତେ ଯେତେ ଏଲିନୋ ଇୟର ହେଇଛି, ଗୋଟେ ବର୍ଷ ଆମର ଏଲିନୋ ଇୟରରେ 33% ଏକ୍ସେସ୍ ମଧ୍ୟ ରେନଫଲ୍ ରିଅଲାଇଜ୍ ହେଇଛି। କିନ୍ତୁ ମୋଷ୍ଟଲି ଆମର -19ରୁ +19 ରେଞ୍ଜରେ ଯେଉଁ ପରସେଣ୍ଟେଜ ଡିପାର୍ଚର ହୁଏ, ସେଇ ରେଞ୍ଜରେ ବର୍ଷା ପଛ ଯେଉଁ ଏଲିନୋ ଇୟର ଗୁଡ଼ିକରେ ରେକର୍ଡ ହେଇଛି।
ମ୍ୟାଡ଼ାମ, କୁହାଯାଉଛି ମୌସୁମୀ ଋତୁରେ କମ ବର୍ଷା ହେବାର ସମ୍ଭାବନା ଅଛି, ଆକଳନ ଯଦି ଦେଖିବା।
ଏଲିନୋ ଇୟରରେ ଆମର ଷ୍ଟେଟ୍ ୱାଇଜ୍ ସେମିତି ଆକଳନ ଦିଆଯାଇନଥାଏ, କିନ୍ତୁ ପୁରା କଣ୍ଟ୍ରି ୱାଇଜ୍ କମ୍ ବର୍ଷା ହେବାର ସମ୍ଭାବନା ହେଇ ରହିଥାଏ। କିନ୍ତୁ ଯେତେବେଳେ ଆମେ ଷ୍ଟେଟ୍ ୱାଇଜ୍ ଦେଖିବା, ଷ୍ଟେଟ୍ ୱାଇଜ୍ର ହିଷ୍ଟ୍ରି ଯେମିତି ମୁଁ କ୍ଲାଇମେଟୋଲୋଜି କହିଲି, ଷ୍ଟେଟ୍ ୱାଇଜ୍ ରେନଫଲ୍ ଯଦି ଦେଖିବା, ସବୁ ଏଲିନୋ ଇୟରରେ ଆମର ବର୍ଷାର ଯେଉଁ ଡିପାର୍ଚର ନର୍ମାଲ ଭିତରେ ରହିଛି, +19ରୁ -19 ଭିତରେ।